ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସେଇ ସବୁ ଟପିକ୍ ଉପରେ ଡିସ୍କସ୍ କରିବା, ଯେଉଁଥିରେ ଆପଣ ଶିଖିପାରିବେ କି ଏ ଜୀବନକୁ ଆମେ କେମିତି ଜିଇଁବା, ଜୀବନର ସବୁ ପ୍ରକାର ବନ୍ଧନକୁ ଭୁଲି କିପରି ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା, ସେସବୁ ବିଷୟରେ ଜାଣିବା। ସବୁ ରାତିରେ ଯେବେ ଆମେ ଶୋଇବା ପାଇଁ ଆଖି ବନ୍ଦ କରିଥାଉ ନା, ତ ଆମେ କେତେ ନିଶ୍ଚିତ ଥାଉ କି ସକାଳୁ ଉଠିଛୁ ବୋଲି। ଆମେ କନଫିଡେଣ୍ଟ ଥାଉ କି ଭାଇ, ଆଜିର ଦିନ ଯେମିତି ଯାଇଛି କାଲି ବି ଠିକ୍ ସେମିତି ଯିବ, ଆମ ନିୟନ୍ତ୍ରଣ ରହିବ, ପୁରା ସମୟ ଆମର ହେବ। କିନ୍ତୁ ଆମ ମନରେ ଏଇ କଥାଟା କେବେ ଆସିନଥାଏ କି କାଲି ଆମ ସହିତ କିଛି ବି ହେଇପାରେ। ସେଇ ଘଟଣା ଭିତରେ ଏମିତି ବି ହେଇପାରେ କି ଆପଣଙ୍କର ଯେତେ ସବୁ ସାଙ୍ଗ ଆପଣଙ୍କୁ ଛାଡ଼ି ଚାଲି ଯାଇପାରନ୍ତି, କିମ୍ବା ଆପଣ ସେଇ ସମସ୍ତ ସାଙ୍ଗକୁ ଛାଡ଼ି ଚାଲି ଯାଇପାରନ୍ତି, ଆପଣ ଏକା ହେଇଯାଇପାରନ୍ତି, କିମ୍ବା କାଲି ଆପଣଙ୍କ ସାମ୍ନାରେ କିଛି ଏମିତି ଅସୁବିଧା ଆସିଯିବ ଯାହାର ସାମ୍ନା କେବଳ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଆପଣ ନିଜେ ନିଜକୁ ଏକା ପାଇବେ, କେହି ଚାହିଁକି ବି ଆପଣଙ୍କ ସାଥ ଦେବେନି। ଅର୍ଥାତ୍ anything can happen tomorrow, କାଲି କିଛି ବି ହେଇପାରେ। ଏମିତିକି ବି ଆଜି ରାତିରେ ବି ଆପଣଙ୍କ ସହିତ କିଛି ବି ହେଇପାରେ। ଆଉ ଏଇ ଏକାପଣ ବା ଏଲୋନସ୍ ଫିଲ୍ କରିବା କେବଳ ବାହାରେ ନୁହେଁ, ବରଂ ଆମ ଜିନ୍ରେ ଦେଖାଯାଇଥାଏ। ତେଣୁ ସାଙ୍ଗମାନେ, ପରିସ୍ଥିତି କେତେ ବି ଖରାପ ହଉ, ଆପଣଙ୍କୁ କିଏ ଛାଡ଼ିକି ଚାଲି ବି ଯାଉନା କାହିଁକି, ବାସ୍ ଆପଣ ଏଇ କିଛି ଦିନ ଜୀବନକୁ ଶାନ୍ତିରେ ବଞ୍ଚନ୍ତୁ, ହସ ଖୁସିରେ ବଞ୍ଚନ୍ତୁ। କାହିଁକି ନା ଆଉ ଏଇ ଦୁନିଆକୁ ଆମେ ଏକା ଆସିଛେ ଆଉ ଏକା ହିଁ ଯିବାକୁ ପଡ଼ିବ।
ଆମ
ଆପଣ ଯେଉଁ ପାଖରେ ଯେଉଁ ସମ୍ପର୍କ ଦେଖିପାରୁଛନ୍ତି ନା, ତା କେବଳ କିଛି ଦିନର ସମ୍ପର୍କ ବା ସୋସିଆଲ କନେକ୍ସନ୍ ଅଟେ, ଯାହା ଆପେ ଆପେ ବନିଯାଇଥାଏ। ଆମେ ଯେଉଁଠୁ କାମ କରୁଛୁ, ଆମ ସାଙ୍ଗସାଥି ଆପେ ଆପେ ବନିଯାଇଥାନ୍ତି। ଆଉ ଏଇ ସମ୍ପର୍କ କେବଳ ଆମେ ହିଁ ବନେଇଥାଉ, ଆମ ନିଜ ଦ୍ୱାରା ହିଁ ବନାଯାଇଥାଏ। ଆଉ ଏଇସବୁ ସମ୍ପର୍କ କେବଳ ଆମେ ନିଜେ ହିଁ ବଞ୍ଚିଥାଉ, ଆଉ ଆମେ ନିଜେ ହିଁ ଡିସିସନ୍ ନେଇଥାଉ କି କାହା ସହିତ ସମୟ ବିତେଇବୁ ଆଉ କାହା ସହ ସମୟ ବିତେଇବୁ ନାହିଁ। କିନ୍ତୁ ଗୋଟିଏ କଥା କହିଲେ, କ'ଣ ଏ ଦୁନିଆରେ ରହିବା ପାଇଁ ସମସ୍ତଙ୍କ ସହ ଯୋଡ଼ି ରହିବା ନିହାତି ଜରୁରୀ ଅଟେ? ନା, କାରଣ ଜୀବନ ଜିଇଁବା ପାଇଁ ବା ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ନା ଆପଣ ନିଜେ ହିଁ ଯଥେଷ୍ଟ ଅଟେ। ଆଜି ଆପଣ ଯେଉଁ ଏକାପଣ ବା ଏଲୋନେସ୍ ଫିଲ୍ କରୁଛନ୍ତି ନା, ତା କେବଳ ମନର ଏକ ମାନସିକ ସ୍ଥିତି ଅଟେ। ଏସବୁ ଉପରେ ରହି ଜୀବନର ସବୁ ସମ୍ପର୍କକୁ ଭୁଲି ବାସ୍ ଜୀବନର ପ୍ରତି ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ବି ଶାନ୍ତି ଆସିଯିବ। ଆଉ ଜୀବନକୁ ଏକ ଶେଷ ମୁହୂର୍ତ୍ତ ଭାବି ଜିଇଁବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ବି ଖୁସି ହେଇପାରିବେ, ଆପଣ ବି ସବୁ ଦୁଃଖ ଟେନସନ୍କୁ ଭୁଲି ପୁଣି ଥରେ ଖୁସି ହେଇପାରିବେ।
ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଗୋଟିଏ କାହାଣୀ ଅଛି କି ଥରେ ଜଣେ ବ୍ୟକ୍ତି ଏକ ମହାତ୍ମାଜୀଙ୍କ ପାଖକୁ ଗଲେ ଏବଂ ତାକୁ ଯାଇ ପଚାରିଲେ କି ମୁଁ ମୋ ଜୀବନରେ ବହୁତ ଟେନସନ୍ରେ ଅଛି, ବହୁତ ଦୁଃଖୀ ଅଛି, ସବୁବେଳେ ଟେନସନ୍ ରହୁଛି, କେବେ ଖୁସି ହେଇପାରୁନାହିଁ, ଯାହା ମୁଁ ପାଇବା ପାଇଁ ଚାହୁଁଛି ତାହା ପାଇପାରୁନାହିଁ, ଜୀବନରେ ମଜା ଆସୁନାହିଁ, କିଛି କରିବାକୁ ଇଚ୍ଛା ହେଉନାହିଁ। ତେଣୁ କହିଲେ କି ମୁଁ କ'ଣ କଲେ ମୋ ଜୀବନରେ ଶାନ୍ତି ଆସିବ, ମୁଁ ମୋ ଜୀବନକୁ ଠିକ୍ସେ ବିତେଇ ପାରିବି? ଏବଂ ଏହି ସମୟରେ ମହାତ୍ମାଜୀ ବହୁତ ସମୟ ଧରି ଆଖିକୁ ବନ୍ଦ କରିଥାନ୍ତି ଏବଂ ବ୍ୟକ୍ତିର କଥାକୁ ଶୁଣିଥାନ୍ତି। ଏବଂ ତାପରେ ସେ ଏକ ଲମ୍ବା ନିଶ୍ୱାସ ନେଇ ଏବଂ ଦୁଃଖୀ ଚେହେରାରେ କହିଲେ କି କିଛି କଥା ନାହିଁ, ଆପଣ ଯେମିତି ଜୀବନ ଜିଇଁ ଆସୁଥିଲେ ସେମିତି ଜିଇଁ ଆସନ୍ତୁ, କାରଣ ଆପଣଙ୍କ ପାଖରେ କେବଳ ଆଉ 10 ଦିନ ଅଛି, କେବଳ ଆପଣ ଆଉ 10 ଦିନ ହିଁ ବଞ୍ଚିବେ। ବ୍ୟକ୍ତି ଜଣକ ମହାତ୍ମାଜୀଙ୍କର ଏସବୁ କଥା ଶୁଣିବା ପରେ ନା ସାଙ୍ଗମାନେ ବିଶ୍ୱାସ କରିବେନି, ଯେମିତି ତା ଜମି ତଳୁ ମାଟି ଖସିଗଲା। ଆଉ ଏମିତି କାହିଁକି ବା ନ ଖସିବ? କାରଣ ଯଦି କେହି ଆମକୁ ଆସିବି କହେ କି ଆପଣ ମାତ୍ର ଆଉ 10 ଦିନ ବଞ୍ଚିବେ, ତାହେଲେ ଠିକ୍ ସେମିତି ଆମେ ସମସ୍ତେ ହିଁ ଅନୁଭବ କରିବା। ଏବଂ ତାପରେ ବ୍ୟକ୍ତି ଜଣକ ମନରେ ଭାବୁଥାଏ କି ବାବାଜୀଙ୍କ ପାଖକୁ ନ ଆସିଥିଲେ ଭଲ ହେଇଥାନ୍ତା, କମ୍ ସେ କମ୍ ଏଇ 10 ଦିନ ତ ଟିକେ ଭଲରେ ବଞ୍ଚି ଯାଇଥାନ୍ତି। ଯେତେବେଳେ ବ୍ୟକ୍ତି ଜଣକୁ ଜଣାପଡ଼ିଗଲା ଯେ ସେ କେବଳ ମାତ୍ର 10 ଦିନ ହିଁ ବଞ୍ଚିବ, ସେତେବେଳେ ସେ ଅନେକ କଥା ଭାବିବାକୁ ଲାଗିଲା। ଆଉ ଏମିତି ଅନେକ କଥା ଭାବୁ ଭାବୁ ବ୍ୟକ୍ତି ଜଣକ ସିଧାସଳଖ ଉଠି ପଳାଇବା ପାଇଁ ଚେଷ୍ଟା କରୁଥିଲା। ଆଉ ସେତିକି ବେଳେ ସ୍ୱାମୀ ତାକୁ କହିବାକୁ ଲାଗିଲେ କି ଶୁଣ ବାବୁ, 10 ଦିନ ପରେ ତ ଏମିତିରେ ହିଁ ମରିବ, କିନ୍ତୁ 10 ଦିନ ପୂରିବା ପରେ ତମେ ମୋ ପାଖକୁ ପଳେଇ ଆସିବ, କାରଣ ଏଇ ଦୁନିଆରେ ତମକୁ ସାରା ଶାନ୍ତି ମିଳିଲା ନାହିଁ, କିନ୍ତୁ ମରିବା ପରେ ଯେଉଁ ପରଲୋକକୁ ଗଲେ ବି ତମକୁ ମୁଁ ଶାନ୍ତି ଆଣିଦେବି, ଏହା ପୁରା ଗ୍ୟାରେଣ୍ଟି ଅଟେ। କିନ୍ତୁ ତାପରେ ବ୍ୟକ୍ତି ଜଣକ ଦୁଃଖୀ ମନରେ ମହାତ୍ମାଜୀଙ୍କ ଆଡ଼କୁ ଆଉ ନ ଦେଖି ସିଧା ଘରକୁ ଚାଲିବାକୁ ଲାଗିଲା। କିଛି ସମୟ ପର୍ଯ୍ୟନ୍ତ ସେ ବହୁତ ଦୁଃଖୀ ରହିଲା, ତାକୁ କିଛି ବୁଝା ପଡ଼ିଲା ନାହିଁ କି ସେ କ'ଣ କରିବ, କୁଆଡ଼େ ଯିବ, କାହାକୁ କହିବ। କିନ୍ତୁ ତାପରେ ନା ତାର ସବୁ ଜିନିଷର ଦେଖିବାର ନଜରିଆଟା ପୁରା ବଦଳିଗଲା। ତାପରେ ସେ କେବଳ ସେଇ କାମ କରିବାକୁ ଧ୍ୟାନ ଦେଲା ଯାହା ପ୍ରକୃତରେ ତା ପାଇଁ ଜରୁରୀ ଅଟେ। ସେ 10 ଦିନ ଭିତରେ ଗୋଟିଏ ବି ଖରାପ କାମ କଲା ନାହିଁ। ସେ ଗୋଟିଏ ସେକେଣ୍ଡ ବି ୱେଷ୍ଟ କଲା ନାହିଁ। ସେ ଗୋଟିଏ ବି ଏମିତି ମଣିଷ ସହିତ ସମୟ ନଷ୍ଟ କଲା ନାହିଁ ଯାହା ସହିତ କିଛି ଆବଶ୍ୟକତା ନାହିଁ। ସେଇ ପୃଥିବୀରେ ଥିବା ସବୁ ଜିନିଷର ସୁନ୍ଦରତାକୁ ଅନୁଭବ କରିବାକୁ ଲାଗିଲା, ଯେମିତି ଗଛ କେତେ ସବୁଜ, ପିଲାମାନେ ଖେଳିଲେ କେତେ ମଜା ଲାଗିଥାଏ, ଜହ୍ନ କେତେ ସୁନ୍ଦର ଅଟେ, ପକ୍ଷୀମାନଙ୍କର ଆୱାଜ କେତେ ମଧୁର ଅଟେ, ଜହ୍ନର ସୁନେଲି କିରଣରେ କେତେ ଶାନ୍ତି ଅଛି, ଶୀତଳ ପବନର ସ୍ପର୍ଶ କେତେ ଶାନ୍ତି ଦେଇଥାଏ। ସେ ସବୁ ଛୋଟରୁ ଛୋଟ ଜିନିଷର ସୁନ୍ଦରତାକୁ ଅନୁଭବ କରିବାକୁ ଲାଗିଲା, ଯାହାକି ସେ ଆଜି ପର୍ଯ୍ୟନ୍ତ କେବେ ବି ଅନୁଭବ କରିନଥିଲା। କାହିଁକି ନା ସେ ଜାଣିଯାଇଥିଲା କି ଏସବୁ ଛୋଟ ଛୋଟ ଜିନିଷର ଖୁସି କିଛି ଦିନ ପରେ ତାଠୁ ଦୂର ହେବାକୁ ଯାଉଛି। ତେଣୁ ସେ ପ୍ରତ୍ୟେକ ଛୋଟ ଛୋଟ ଜିନିଷର ଖୁସିକୁ ଅନୁଭବ କରିବାକୁ ଲାଗିଲା, ମୂଲ୍ୟକୁ ବୁଝିବାକୁ ଲାଗିଲା। ଆଉ ଏଇ କଥା କେବଳ ସେ ବ୍ୟକ୍ତି ସହିତ ନୁହେଁ, ଆମ ସମସ୍ତଙ୍କ ସହିତ ହୋଇଥାଏ। ଆମେ ସେତେ ପର୍ଯ୍ୟନ୍ତ ସେଇ ଜିନିଷର ମୂଲ୍ୟକୁ ଅନୁଭବ କରିନଥାଉ ଯେତେ ପର୍ଯ୍ୟନ୍ତ ସେ ଆମଠୁ ଦୂରେଇ ନଯାଇଛି। ତେଣୁ ବ୍ୟକ୍ତି ଜଣକ ବିନା ଟେନସନରେ ପ୍ରତିଟି ସମୟକୁ ବହୁତ ଶାନ୍ତିରେ ବିତେଇବାକୁ ଲାଗିଲା। ତାକୁ ଏଇ କଥାରେ ଫରକ ପଡ଼ିଲା ନାହିଁ କି ତା ପାଖରେ ପଇସା କମ୍ ଅଛି କି ନାହିଁ, ଭଲ କାର୍ଟିଏ ନାହିଁ କି ଭଲ ଘରଟିଏ ନାହିଁ, ତା ବିଷୟରେ କିଏ କ'ଣ କହୁଛି, ଖରାପ କହୁଛି କି ଭଲ କହୁଛି, ତାକୁ କୌଣସି କଥା ଫରକ ପଡ଼ିଲା ନାହିଁ। ବାସ୍, ସେ ତା ଜୀବନକୁ ଶାନ୍ତିରେ ବିତେଇବାକୁ ଲାଗିଲା। ଆଉ ଏଇଭଳି ନିରାଳ ସତ୍ୟକୁ ଜାଣିବା ପରେ ବ୍ୟକ୍ତି ଜଣକ ତାର 10 ଦିନକୁ ପୁରା ବଦଳାଇ ଦେଲା। ଆଉ ସେଇ 10 ଦିନ ଭିତରେ ତା ଜୀବନକୁ ଏମିତି ଜିଇଁଲା, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ସେ ତା ଜୀବନ ସାରା ଏମିତି କେବେ ଜିଇଁ ନଥିଲା। ଏବଂ 10 ଦିନ ପୂରିବା ପରେ ବ୍ୟକ୍ତି ଜଣକ ତାର ଘର ଲୋକଙ୍କୁ କିଛି ନ କହି ଶାନ୍ତ ମନରେ ମହାତ୍ମାଙ୍କ ପାଖକୁ ବାହାରି ପଡ଼ିଲା। ଆଉ ଯିବା ସମୟରେ ସେ ତା ଘର ଲୋକଙ୍କୁ ଏଇଥିପାଇଁ କହିଲା ନାହିଁ, କାରଣ ସେ ତାର ନିଜ ଘର ଲୋକଙ୍କ ପ୍ରତି ବି ମହତ୍ତ୍ୱ ଦେଇଥିଲା। କାରଣ ସେ ଜାଣିଥିଲା କି ଏମାନେ ବି ଦିନେ ଏ ଦୁନିଆକୁ ଛାଡ଼ି ଚାଲିଯିବେ, ଆଉ ସେମିତିରେ ବି ତ ଦିନେ ତାକୁ ନ ବତେଇ ବି ଯିବାର ଥିଲା। ତେଣୁ କ'ଣ ପାଇଁ କହିକି ଯାଇ ଲାଭ କ'ଣ? କମ୍ ସେ କମ୍ ସେମାନେ ତ ଆଉ ଘଣ୍ଟାଏ ଶାନ୍ତିରେ ରହିବେ।
ସେଥିପାଇଁ ବ୍ୟକ୍ତି ଜଣକ କାହାକୁ କିଛି ନ କହି ନିଜର ସବୁ ମାୟା ମୋହ ବନ୍ଧନକୁ ଦୂର କରି ଶେଷରେ ମହାତ୍ମାଙ୍କ ପାଖରେ ପହଞ୍ଚିଲା। ଆଉ ସେଠି ପହଞ୍ଚିବା ପରେ ମହାତ୍ମା କହିଲେ, ପୁଅ, ପହଞ୍ଚିଗଲ? ଆଜି ତୁମ ଜୀବନର ଶେଷ ଦିନ, ଡର ଲାଗୁନାହିଁ? ତାପରେ ବ୍ୟକ୍ତି ଜଣକ ହସି ହସ ମୁଖରେ କହିଲା, ନାଇଁ ମହାତ୍ମା, ମୋତେ ବିଲକୁଲ ଡର ଲାଗୁନାହିଁ। ଏହା ଶୁଣି ମହାତ୍ମା କହିଲେ, କଥା କ'ଣ? ତମର ତ 10 ଦିନ ପୂର୍ବରୁ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଟେନସନ୍ ଥିଲା, ବଞ୍ଚିବାକୁ ଇଚ୍ଛା ନାହିଁ, ଏମିତି ଅନେକ କଥା କହୁଥିଲ, କ'ଣ ହେଲା? ଏହାର ଉତ୍ତରରେ ବ୍ୟକ୍ତି ଜଣକ କହିଲେ କି ବାବାଜୀ, ମୁଁ ସଂସାରରେ ସବୁ ଜିନିଷର ବନ୍ଧନ ମୁକ୍ତ ହୋଇଯାଇଛି। ମୋର ଧ୍ୟାନ କେବଳ ହିଁ କେବଳ ଏଇ ଜିନିଷ ଉପରେ ଅଛି କି ମୋତେ ଯଦି ମରିବାର ଅଛି ତ ମୋତେ ଏମିତି ଫାଲତୁ ଲଫଡ଼ା ଜିନିଷରେ ପଡ଼ି ଟେନସନ୍ ନେବାର ଲାଭ କ'ଣ? କାରଣ ଜୀବନରେ ତ ସବୁଠୁ ବଡ଼ ଟେନସନ୍ ହେଉଛି ମୃତ୍ୟୁ। ଆଉ ଯେବେ ମୃତ୍ୟୁ ପାଖରେ ପହଞ୍ଚିଯାଇଛି ତ ଏଇ ଛୋଟ ବଡ଼ ଜିନିଷରେ କ'ଣ ଫରକ ପଡ଼ିବ? ଆଉ ଯଦି ମୋତେ ମରିବାର ଅଛି ତାହେଲେ ମୋର ଏଇ ଶେଷ ସମୟକୁ ମୁଁ କାହିଁକି ବର୍ବାଦ କରିବି? ବରଂ ଏ ସମୟକୁ ମୁଁ ମନ ଭରି ଜିଇଁଲେ ଲାଭ ଅଛି, ଆଉ ସେଇ ସବୁ କାମ କରିବି ଯାହା ମୋ ଜୀବନର ମୂଲ୍ୟକୁ ବଢ଼ାଇ ଦେବ। ତାପରେ ବାବାଜୀ ଜଣକ ହସି ହସି କହିଲେ କି ଯଦି ତୁମେ ଜିଇଁବା ଶିଖି ନେଇଛ ତାହେଲେ ପୁଣି ଥରେ ଯାଅ ଆଉ ବାକି ଥିବା ଜୀବନକୁ ଜିଅ, ଠିକ୍ ସେମିତି ଜିଅ ଯେମିତି ତୁମେ ପୂର୍ବ 10 ଦିନ ହେଲା ଜିଇଁ ଆସୁଥିଲ। ଏବଂ ଆହୁରି ମଧ୍ୟ ବାବାଜୀ ଜଣକ କହିଲେ କି କ୍ଷମା କରିବ ପୁଅ କି ମୁଁ ତୁମକୁ ମିଛ କହିଥିଲି କି ତୁମେ 10 ଦିନ ପାଇଁ ମରିବାକୁ ଯାଉଛ, କାରଣ ତୁମକୁ ଜୀବନର ମାନକୁ ବୁଝିବା ପାଇଁ ଏହାଠୁ ଭଲ ତରିକା ମୋ ପାଖରେ ନଥିଲା। ତେଣୁ ଯାଅ, ବିନା କିଛି ଜିନିଷ ଉପରେ ନ ଭାବି, ବିନା କିଛି ଜିନିଷ ଉପରେ ଚିନ୍ତା ନ କରି ବାସ୍ ଖୁସିରେ ଜୀବନକୁ ଜିଇଁବା ଆରମ୍ଭ କର। ଆଉ ଏଇ କଥା ଶୁଣିବା ପରେ ନା ସେ ବ୍ୟକ୍ତିର ଆଖିରୁ ଲୁହ ଧାର ଧାର ହୋଇ ଝରିଗଲା।
ଏଇ କାହାଣୀରେ ଯେମିତି ବ୍ୟକ୍ତି ଜଣକ ତାର ମୃତ୍ୟୁ ହେବା ସୁନିଶ୍ଚିତରେ ଭାବିବା ଦ୍ୱାରା ତାର ଜୀବନ ବଦଳିଗଲା, ଠିକ୍ ସେଇଭଳିଆ ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ଆମର ମୃତ୍ୟୁ ହେବା ସୁନିଶ୍ଚିତ ଅଟେ, ଆମେ ଦିନେ ଦିନେ ମରିବୁ। ତେଣୁ ମରିବା ପୂର୍ବରୁ ଏ ଜୀବନକୁ ହସି କରି ଯିବୁ। କାରଣ ସାଙ୍ଗମାନେ, ଯେବେ ଆମର ଲାଇଫ୍ର ଭ୍ୟାଲିଡ଼ିଟି ବେଶୀ ଦିନ ନାହିଁ, ତ ଏଇ ଛୋଟ ମୋଟ ପ୍ରୋବ୍ଲେମ୍ ପାଇଁ ଟେନସନ୍ ହେଇ ଲାଭ କ'ଣ?
ତେଣୁ ମଣିଷ ଜୀବନ ଅଛି ମାନେ ଅସୁବିଧା ବା ପ୍ରୋବ୍ଲେମ୍ ଆସିବ ତ ସୁନିଶ୍ଚିତ, ବାସ୍ ତାକୁ ସାମ୍ନା କରନ୍ତୁ ଆଉ ସବୁ ବନ୍ଧନ, ସବୁ ଟେନସନ୍କୁ ଭୁଲି ବାସ୍ ଏ ଜୀବନର ପ୍ରତ୍ୟେକ ଛୋଟ ଜିନିଷକୁ ଉପଭୋଗ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ବି ପୁଣି ଥରେ ଖୁସି ହେଇଯିବ। ଆପଣଙ୍କ ଜୀବନରେ ପୁଣି ଥରେ ଶାନ୍ତି ଆସିବ। ଆପଣ ପୁଣି ଥରେ ଏ ଜୀବନକୁ ଜିଇଁପାରିବେ। ଆପଣଙ୍କ ବିଷୟରେ କିଏ କ'ଣ କହୁଛି, କିଏ କ'ଣ ଭାବୁଛି, ସେ କଥା ଆଦୌ ଭାବନି। ବାସ୍ ଆପଣ ନିଜର କର୍ମ କରିଚାଲନ୍ତୁ, କାରଣ ଆପଣ ଯେଉଁ କାମ କରିପାରିବେ ନା, ସେଇଟା କେହି କରିପାରିବେ ନାହିଁ। ତେଣୁ ନିଜକୁ କେବେ ଏକା ଭାବନ୍ତୁ ନାହିଁ। ଆପଣ ନିଜର ମୋଟିଭେସନ୍ ଅଟନ୍ତି, ଆପଣ ନିଜର କୋଚ୍ ଅଛନ୍ତି। ନିଜେ ନିଜକୁ ବଦଳାଇ ପାରିବେ, ନିଜେ ନିଜକୁ ପୁଣି ଥରେ ଗଢ଼ିପାରିବେ। ବାସ୍ ଆପଣଙ୍କର ଚିନ୍ତାଧାରା ଟିକେ ପରିବର୍ତ୍ତନ ଆଣିବାର ଅଛି। ଠିକ୍ ଅଛି ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ। ଓ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓ ଆପଣଙ୍କ ଜୀବନରେ ମୋଟିଭେସନ୍ ବା ଇନ୍ସପାଇରେସନ୍ ଦେଉଥିବା ଏଇସବୁ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel.